ସଂକ୍ରମଣ ବଢୁଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର, ସେମାନଙ୍କ ଉପରେ ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଥିବା ଲୋକଙ୍କୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଯଦି କୌଣସି ଲୋକ ଗଳି ପଶି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ପ୍ରତି ସପ୍ତାହରେ ଏସିଏସ୍ଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଟେଷ୍ଟିଂକୁ ନେଇ ରିଭ୍ୟୁ କରାଯାଉଛି। ସ୍ଥିତିକୁ ସମୀକ୍ଷା କରିବା ପରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆରଟିପିସିଆର ଟେଷ୍ଟିଂ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ କମୁ ନଥିବାରୁ ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ଫୋକସ୍ କରୁଛି।
ନ୍ୟାଚୁରାଲି ଆପଣ ଜାଣିଛେ, ଅନେକ ଜିଲ୍ଲାରେ ମାନେ ସିଙ୍ଗଲ ଡିଜିଟ୍କୁ ଆସିଲାଣି। ଯେଉଁଠି ଅଧିକା ଅଛି ସେଠି ଅଧିକା ଫୋକସ୍ ତ ଦେବା ଦରକାର, ଏମିତି ଦିଆଯାଉଛି। ଆମର ତ main strategy to trace, test and treat. ତେଣୁ ସେଇଟାକୁ ଆହୁରି କନସଲିଡେଟେଡ୍ କରାଯିବ। ଆଉ କ'ଣଟା କରାଯାଉଛି ଏବଂ କରାଯିବ। ଗୋଟେ ୱେଭ୍ଟା କେତେବେଳେ ଆସିବ? ଯେତେବେଳେ ଆର୍ ଭ୍ୟାଲୁଟା ମୋର୍ ଦ୍ୟାନ୍ 1 ହେବ। ଓଡ଼ିଶାରେ ତ ଏପର୍ଯ୍ୟନ୍ତ ଆର୍ ଭ୍ୟାଲୁ 1 ପହଞ୍ଚିନି। ତେଣୁ ଆମେ କେମିତି କହିବା ଯେ ଏଇଟା ଥାର୍ଡ଼ ୱେଭ୍ ଆସିଲାଣି? କ'ଣ ଆପଣଙ୍କ ଭାରତର ସବୁ ରାଜ୍ୟରେ ମାନେ କ'ଣ ଆର୍ ଭ୍ୟାଲୁ 1 ଉପରେ ଅଛି ନା ସବୁଠି ଥାର୍ଡ଼ ୱେଭ୍ ହେଇଛି ନା ଅପୱାର୍ଡ଼ ଟ୍ରାଜେକ୍ଟରୀ ହେଲାଣି? ଆମର ତ ଷ୍ଟିଲ୍ ମାନେ ଗୋଟେ ଡାଉନୱାର୍ଡ଼ ଟ୍ରାଜେକ୍ଟରୀ ବହୁତ ଲୋ ନମ୍ବରରେ ରହିଛି ଏପର୍ଯ୍ୟନ୍ତ। ତେଣୁ ଆମେ ଆଶା କରିବା ଯେ ଥାର୍ଡ଼ ୱେଭ୍ ନ ହଉ।